ମୁଁ ବହୁତ ଟାଇମ୍ ହେଲା ଜାଣିଛି ଆଉ ମୁଁ ତାଙ୍କୁ ଆଟଲିଷ୍ଟ ତାଙ୍କୁ ଗୋଟେ ବହୁତ ବଡ଼ ରୋଲ୍ ମଡ଼େଲ୍, ଗୋଟେ ରିଅଲ୍ ଲାଇଫ୍ ହିରୋ ବୋଲି କନସିଡର କରେ। ସେଥିପାଇଁ ମୁଁ ତାଙ୍କୁ ଆଗରୁ ମଧ୍ୟ କହିଥିଲି ଯେ ଭୁବନେଶ୍ୱରରେ ଯେମିତି ତାଙ୍କର ଅଲରେଡ଼ି ଗୋପାଳପୁରରେ ଗୋଟେ ଅଛି ଇନଷ୍ଟିଚ୍ୟୁଟ୍, ଯେଉଁଠି ସେ ବହୁତ ଜଣ ପିଲାଙ୍କୁ ଶିଖେଇଛନ୍ତି ଫ୍ରମ୍ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡସ୍, ସେମିତି ଭୁବନେଶ୍ୱରରେ ମଧ୍ୟ ଗୋଟେ ଷ୍ଟାର୍ଟ କରନ୍ତୁ। ଆଣ୍ଡ ଆଜି ସେଇଟା ସେ ଫାଇନାଲି ହେଇଛି, so I am definitely very happy about it. ଆଉ ଏଇଟା ଗୋଟେ ଏଥିପାଇଁ ଭିନ୍ନ, କାହିଁକି ନା ପ୍ରିନ୍ସ ଡାନ୍ସ ଗ୍ରୁପ୍ ଖାଲି ଆମ ରାଜ୍ୟ ପାଇଁ ନୁହଁ, ପୁରା ଦେଶ ପାଇଁ ଗୋଟେ ଗୌରବ। ଆଉ କୃଷ୍ଣା କେମିତି ମେଣ୍ଟର କରିକି ଏଇଭଳିଆ ବ୍ୟାକଗ୍ରାଉଣ୍ଡ ପିଲାଙ୍କୁ ଆଣିକି ତାଙ୍କ ଟ୍ୟାଲେଣ୍ଟ ଦୁନିଆ ସାମ୍ନାରେ ଦେଖେଇଛନ୍ତି, ଯେଉଁମାନେ ହୁଏତ ହଜି ଯାଇଥାନ୍ତେ, ସେମାନେ କେବେ ସାମ୍ନାକୁ ତାଙ୍କର ସେ ଟ୍ୟାଲେଣ୍ଟ ଆସିପାରିନଥାନ୍ତା। ସେଥିପାଇଁ ମୁଁ ଏକ୍ସପେକ୍ଟ କରୁଛି ଯେ ଭୁବନେଶ୍ୱର ଏତେ ବଡ଼ ଜାଗା, ବହୁତ ପ୍ରତିଭା ଅଛି ଏଇଠି ଲୋକଙ୍କ ପାଖରେ, ସେଇଟାକୁ ସେ କେମିତି ନର୍ଚର କରୁଛନ୍ତି, କେମିତି ଲୋକଙ୍କ ଆଉ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଫୋରମ୍ସରେ ତାଙ୍କର ସେଇ ଟ୍ୟାଲେଣ୍ଟଟାକୁ ଶୋକେସ୍ କରିବାକୁ ଦେଉଛନ୍ତି, ସେଇଟା ମୁଁ ନିଶ୍ଚୟ ୱେଟ୍ କରିବି ଆଉ କିଛି ମାସ ଭିତରେ ସେଇ ରେଜଲ୍ଟଟା ଦେଖିବା ପାଇଁ। ଫାଇନାଲି ଆଉ ଗୋଟେ ଜିନିଷ କହିବି ଯେ ଆମ ଫାଉଣ୍ଡେସନ ତରଫରୁ ବହୁତ ଜଣ ପିଲାଙ୍କ ସାଙ୍ଗରେ ଆମେ ଇଣ୍ଟରାକ୍ଟ କରିଛୁ, ଯେଉଁମାନେ କି ଡିସେବଲ୍ଡ, ଯେଉଁମାନେ ଅର୍ଫନ୍, ବଟ୍ ତାଙ୍କ ଭିତରେ ବହୁତ ପ୍ରତିଭା ଅଛି। ସେଥିପାଇଁ ମୁଁ କୃଷ୍ଣଙ୍କ ସାଙ୍ଗରେ କଥା ହେଇକି ରିକ୍ୱେଷ୍ଟ ମଧ୍ୟ କରିବି ଯେ ସେଇଭଳିଆ ପିଲାମାନଙ୍କୁ ମଧ୍ୟ ଗୋଟେ ଉପଯୁକ୍ତ ପ୍ଲାଟଫର୍ମ ଦିଅନ୍ତୁ, ତାଙ୍କୁ ମଧ୍ୟ ମେଣ୍ଟର କରନ୍ତୁ, କୋଚ୍ କରନ୍ତୁ ଆଉ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟଟା ଅଛି ସେଇଟାକୁ ନିଶ୍ଚିତ ଲୋକମାନଙ୍କ ସାମ୍ନାକୁ ଆଣନ୍ତୁ। I think over the last 10-12 years ବହୁତ କିଛି ଚେଞ୍ଜେସ୍ ଆସିଛି। ଖାଲି ଆମର ନୁହଁ, ମୁଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ଦେଖିବି। ଆଗରୁ it used to be a song ଯେଉଁଥିରେ ଆପଣ ଯିବେ, ପରଫର୍ମ କରିବେ, ବଟ୍ ଏବେ ଗୋଟେ ସଙ୍ଗ ଭିତରେ ହିଁ ଗୋଟେ ଷ୍ଟୋରି ଆସିଯାଉଛି। ତ ଆପଣ ଖାଲି ଯାଇକି ସେଠି କିଛିଟା ପ୍ରପର୍ ଡ୍ୟାନ୍ସ ଷ୍ଟେପ୍ସ ଖାଲି ଜାଣିଥିଲେ ହେବନି, ଆପଣଙ୍କୁ ସେଇଭଳିଆ ଇମୋସନ୍ସ ଦରକାର, ଆପଣ ଗୋଟେ ନାରେସନ୍ ଭିତରେ, ଗୋଟେ ଫ୍ଲୋ ଭିତରେ ସେଇଭଳିଆ ନିଜକୁ ପ୍ରେଜେଣ୍ଟ କରିବା ଦରକାର। ସୋ ଡେଫିନେଟଲି ବହୁତ କିଛି ଚେଞ୍ଜେସ୍ ଆସିଛି ଆଉ ରିଭଲ୍ୟୁସନାଇଜ୍ କରିପାରିବେ କୃଷ୍ଣା ମୋତେ ଲାଗୁଛି ଓଲିଉଡ଼ ଆଉ ଓଭରଅଲ୍ ଓଡ଼ିଶାରେ। ତ ମୁଁ really I am very curious and eager to see କି ସେ ତାଙ୍କର କେମିତି ପରଫର୍ମାନ୍ସ ରହୁଛି ଏଇ ପ୍ରିନ୍ସ ଷ୍ଟୁଡ଼ିଓର।
ହଁ, ନମସ୍କାର। ମୁଁ କୃଷ୍ଣା ରେଡ୍ଡି, ଆପଣ ଜାଣିଥିବେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର କୋରିଓଗ୍ରାଫର। ଆଉ ବହୁତ ଦିନ ପରେ ଆଜି ଆମେ ଗୋଟେ ନୂଆ ଡ୍ୟାନ୍ସ ଷ୍ଟୁଡ଼ିଓ ଓପେନ୍ କରୁଛୁ ଭୁବନେଶ୍ୱର ଟାଉନରେ। ଆଉ ଏଥିରେ ଆମର ଗେଷ୍ଟ ଚନ୍ଦନ ସାର୍ ଆସିଥିଲେ ଆଉ ଆମର ରେଡ୍ଡି ସାର୍ ଆସିଥିଲେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ଗେଷ୍ଟମାନେ ଆସିକି, ଆଉ ଯେଉଁମାନେ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେବି ଯେଉଁମାନେ ଆସିକି ଆମକୁ ଏତେ ସପୋର୍ଟ କରୁଛନ୍ତି। ଆଉ ଆମର ଗୋଟେ ନୂଆ ପ୍ରୟାସ ଚାଲିଛି, ଯେମିତିକି ଆମେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଯେମିତି 2009ରେ ଯାଇ ଜିତିଥିଲୁ, ସେଭଳି କିଛି ନୂଆ ପିଲାମାନଙ୍କୁ ନେଇକି ଆଉ ଥରେ ପୁଣି ସେଇ ମଞ୍ଚ ଦେଇକି ଆଉ ତାଠୁ ଇଣ୍ଟରନ୍ୟାସନାଲ୍ ବି ଯେମିତି ପିଲା ପହଞ୍ଚି ପାରିବେ, ଏସବୁ ଆମେ ସ୍ୱପ୍ନରେ ରଖିଛୁ। ଆଉ ଆଶା କରୁଛୁ ଏସବୁ ପିଲାମାନଙ୍କୁ ଶିଖେଇକି ଆମେ ବହୁତ ଆଗକୁ ନେବୁ।